ଢେଙ୍କାନାଳ ମହାବୀର ରୋଡ ଥାନା ଚାନ୍ଦପୁର ଗାଁର କାଜୁ ଜଙ୍ଗଲରୁ ଜଣେ ଯୁବକଙ୍କର ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବକ ଜଣକ ମହାବୀର ରୋଡ ଥାନା ଦଶିପୁର ଗାଁର ଲୁଲୁ ଦେହୁରୀ। ଲୁଲୁଙ୍କ ମୁଣ୍ଡକୁ ବିୟର ବୋତଲରେ ଆକ୍ରମଣ କରିବା ସହିତ ଧାରୁଆ ଅସ୍ତ୍ରରେ ମୁଣ୍ଡକୁ ହଣାଯାଇଥିବା ଜଣାପଡ଼ିଛି। ଯୁବକଙ୍କୁ ବିଭତ୍ସ ଭାବରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଗତକାଲି ଅପରାହ୍ନ 4ଟାରେ ଗାଁରେ ଚାଲିଥିବା ପଞ୍ଚଦୋଳ ଯାତ୍ରା ଦେଖିବା ପାଇଁ ଯାଇଥିଲେ ଲୁଲୁ। ହେଲେ ଆଉ ରାତିରେ ଘରକୁ ଫେରିନଥିଲେ। ପରିବାର ଲୋକେ ମୋବାଇଲକୁ ଯୋଗାଯୋଗ କରିଥିଲେ, ମାତ୍ର ମୋବାଇଲ ସୁଇଚ୍ ଅଫ୍ ଥିଲା। ତେବେ ଆଜି ତାଙ୍କର ମୃତଦେହ କାଜୁ ଜଙ୍ଗଲରେ ପଡ଼ିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ମହାବୀର ରୋଡ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ଅଧିକ ତଦନ୍ତ କରୁଛି।
ପୁତୁରା ହବ ଭାଇ ପୁଅ କାଲି 4ଟା ଉଠିଲା। କାଲି ରାତି ପରେ ଫୋନ୍ ଲଗେଇଲି, ମୁଁ ଲାଗିଲାନି, ଖାଲି ସୁଇଚ୍ ଅଫ୍ ଦେଖେଇଲା। ଏଇ ସନ୍ଧ୍ୟା ଲୋକ ଏଇନା ଘଟଣା ଶୁଣିଲେ। ବର୍ତ୍ତମାନ ଏଇଠି ଆସିକି ଚାନ୍ଦପୁର ପାଖାପାଖି 4ଟା ଘରେ ଥିଲା। ଆଉ ସନ୍ଧ୍ୟାକୁ ଆସିଲା, କାହା ସାଙ୍ଗସାଥିରେ କ'ଣ କଲା, କିଏ ମଦ ଦେଲା, କିଏ ତାକୁ ମାଇଲା, ଆମେ ଏ ବିଷୟରେ କିଛି ଜାଣିପାରିଲୁନି।
ଆମ ଗାଁ ଯାତ୍ରା ଦେଖି ଆସିଲେ। ଆସି ସାରିଲା ପରେ ଭାଇ ବି ଯାତ୍ରା ପଡ଼ିଆରେ ଦେଖିଲେ, 10ଟା 10:30 ବେଳକୁ ଦେଖିଥିଲେ। ତାପରେ ସେ ବି କହିଥିଲେ ଘରକୁ ଯିବି, ଭାଇ କହିଥିଲେ ଘରକୁ ଚାଲ, ସେ କହିଲା ଘରକୁ ଯିବି। କିନ୍ତୁ ତାପରେ 11ଟା 12ଟା 1 ଏମିତି ଫୋନ୍ କଲୁ, ସୁଇଚ୍ ଅଫ୍ ଥିଲା। ସୁଇଚ୍ ଅଫ୍ ହେଲା, ଆମେ ବିବ୍ରତ ହେଇପଡ଼ିଲୁ। ଆଉ କୌଣସି ତାର ସନ୍ଧାନ ଯେତେ ଖୋଜାଖୋଜି ପାଇଲୁନି। ତେଣୁ ଆଜି ଯାହା ଶୁଣିବାକୁ ପାଇଲୁ, ଚାନ୍ଦପୁର କାଜୁ ଫିଲ୍ଡ ଇଏ ରୋଡ଼ ସାଇଡ଼୍ ଭିତରେ ତାକୁ ଟାଙ୍ଗିଆ ଚୋଟ କିମ୍ବା କୌଣସି ଧାରୁଆ ଅସ୍ତ୍ରରେ ତାକୁ ହାଣି ମାରିକି ପକାଇ ଦେଇଛନ୍ତି।